ସୁପ୍ରଭାତ ପିଲାମାନେ, ଆଜି ଆମେ
ଗଣିତ ବହିର ଯୋଗ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ଯୋଗ ଅର୍ଥାତ୍ ମିଶାଣ। କୌଣସି ସଂଖ୍ୟାକୁ ଅନ୍ୟ ଏକ ସଂଖ୍ୟାରେ ମିଶାଇବାକୁ ଯୋଗ କୁହାଯାଏ। ଉଦାହରଣ, 1ରେ ଯଦି ଆମେ 1 ମିଶାଇବା କେତେ ନା 1 ଆଉ 1 ମିଶି 2 ହେଲା। ସେହିପରି ଯଦି ଆମେ 2ରେ 1 ମିଶାଇବା କେତେ ହେବ? 3 ହେବ। ଏବେ ଆମେ ଯୋଗ କରିବା ବିଷୟରେ ଜାଣିବା। ଏଠାରେ 11ରେ 8କୁ ଯୋଗ କରାଯାଇଛି, ଅର୍ଥାତ୍ ମିଶାଯାଇଛି। ଆମେ ଯେତେବେଳେ ଯୋଗ କରିବା, ଏପଟଟା ହେଉଛି ଏକକ ଘର, ଏ ଡାହାଣ ପଟଟା ହେଉଛି ଏକକ ଘର ଓ ବାମ ପଟଟା ହେଉଛି ଦଶକ ଘର। ଆମେ ପ୍ରଥମେ ଏକକ ଘରୁ ଯୋଗ କରିବା। 1ରେ 8 ବା 8ରେ 1 ଯୋଗ କଲେ କେତେ? 8 ପର ସଂଖ୍ୟା 1 ମିଶେଇବା, 8 ପରେ 9, 8ରେ 1 ମିଶେଇଲେ 9। ସେହିପରି 1 ତଳେ କିଛି ନାହିଁ, ଅର୍ଥାତ୍ 0, 1ରେ 0 ମିଶିଲେ ସେଇ 1। ଆମେ ଅନ୍ୟ ଗୋଟେ ଉଦାହରଣ ନେବା, 36ରେ 12 ଯୋଗ କରିବା। ଆମେ ପ୍ରଥମେ ଜାଣିଛେ ଏକକ ଘର ପଟୁ ଆଗ ମିଶାଣ କରିବା। 6ରେ 2 ଯୋଗ କରିବା, 6ଟି ଆମ୍ବ ଅଛି, ସେଥିରେ 2ଟି ଆମ୍ବ ମିଶେଇବା, ଅର୍ଥାତ୍ 6 ପରେ 2ଟି ଆମ୍ବ ଗଣିବା, 7 8। ତାପରେ ଆମେ 3 ଦଶକ ଘରେ 3 ଅଛି ଓ ତା ଘରେ 1 ଅଛି, 3ରେ 1 ଯୋଗ କଲେ ନା 4। ଏହିପରି ତୁମେମାନେ ଯୋଗ କରିବ।